ମନ୍ଦିର ଖୋଲିବା କାର୍ଯ୍ୟପନ୍ଥା ସ୍ଥିର କରିବାକୁ ନିର୍ଦ୍ଦେଶ। ପୁରୀ ଶ୍ରୀମନ୍ଦିର, ଅନ୍ୟ ମନ୍ଦିର ପ୍ରଶାସନ ସମେତ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ମୃତ। ଟାଙ୍କିରୁ ଏଲ୍ପିଜି ଗ୍ୟାସ୍ ନିଷ୍କାସନ କଲେ ଆଇଓସିଏଲ୍ ଟେକ୍ନିକାଲ ଟିମ୍। ସ୍ଥାନୀୟ ଅଞ୍ଚଳ ଏବେ ବିପଦମୁକ୍ତ ଥିବା ସୂଚନା ଦେଲେ ଅଗ୍ନିଶମ ଡିଜି। ଓଡ଼ିଶାରେ ଆଜି 16 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ବାଲେଶ୍ୱର ଓ ଭୁବନେଶ୍ୱରରୁ 4 ଜଣ ଲେଖାଏଁ ମୃତ। ରାଜ୍ୟରେ ଆଜି 3144 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 562 ପଜିଟିଭ୍। ଭାରତରେ ଆଜି 78,524 ପଜିଟିଭ୍, 971 ମୃତ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,05,500 ଟପିଲା। 68,35,000 ପାର କଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। କମିଶନରେଟ୍ ପୋଲିସଠାରୁ ତଦନ୍ତର ସବୁ କାଗଜପତ୍ର ନେଇଛି କ୍ରାଇମବ୍ରାଞ୍ଚ। ଓଟିଭି ଅଫିସରେ ତନାଘନା, 3 ଜଣଙ୍କୁ ନୋଟିସ୍। ନୂଆ ପ୍ରଭାରୀ ନୂଆ ଜୋଶ। କଂଗ୍ରେସକୁ ଆକ୍ଟିଭ କରିବାକୁ ଦଳୀୟ ନେତାଙ୍କୁ ନୂଆ ପ୍ରଭାରୀ ଏ ଚେଲ୍ଲାକୁମାରଙ୍କ ମନ୍ତ୍ର। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ିରେ କର୍ମୀ ସମ୍ମିଳନୀରେ କରିବେ ସମୀକ୍ଷା।